Afternoon, dear student. କେମିତି ଅଛ ପିଲାମାନେ? ଭଲରେ ଅଛ ନାଇଁ? ପଢ଼ାପଢ଼ି ଠିକ ଚାଲିଛି ତ? ଏଇ ସୁନ୍ଦରଗଡ଼ ଜିଲ୍ଲାର ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭର୍ଚୁଆଲ ଲାଇଭ୍ କ୍ଲାସକୁ ସ୍ୱାଗତ। I am Hiranmayee Patel, Assistant Teacher, Government UPS, Girinkela. ପିଲାମାନେ, କହିଲ, ତମ ନୀତିଦିନିଆ ଜୀବନରେ ଆମର ଦରକାରରେ ଆସୁଥିବା, ଆମର ଆବଶ୍ୟକରେ ଆସୁଥିବା କେତୋଟି ଜିନିଷର ନାମ କହିଲ? ଆଚ୍ଛା, ସାଇକେଲ, ବହି, ଖାତା, ଚାଉଳ, ପନିପରିବା ଇତ୍ୟାଦି ନାଇଁ? ହେଲେ ଏଇ ସବୁ ହେଉଛି ଗୋଟିଏ ଗୋଟିଏ ଜିନିଷ, ଦ୍ରବ୍ୟ, ଆଉ ଏହାକୁ ହିଁ ଆମେ ସମ୍ବଳ କହିବା। ତାହେଲେ ପିଲାମାନେ, ତମ ଅଷ୍ଟମ ଶ୍ରେଣୀ ଜୋଗ୍ରାଫି ବହିର ସମ୍ବଳ ପାଠଟି ଆଜି ଆମେ ପଢିବା। ଏଥିରେ ଆମେ କଣ କଣ ବିଷୟରେ ଜାଣିବା? ସମ୍ବଳ କଣ, ସମ୍ବଳର ପ୍ରକାରଭେଦ, ସମ୍ବଳର ସଂରକ୍ଷଣ, ଧାରଣୀୟ ବିକାଶ, ଏଇ ସବୁ ଜିନିଷ ବିଷୟରେ ଆସ ଆଜି ଆମେ ଆଲୋଚନା କରିବା। ସମ୍ବଳ କଣ? ଦେଖ ପିଲାମାନେ, ସମ୍ବଳ କଣ, କାହାକୁ କହିବା? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଯେଉଁ ସବୁ ଜିନିଷ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ତାକୁ ସମ୍ବଳ କୁହାଯାଏ। ଯଥା ବହି, ଖାତା, ସାଇକେଲ, ଟେବୁଲ, ପେନ୍, ଚାଉଳ, ପନିପରିବା, ସୁନା, ବିଭିନ୍ନ ଧାତବ ପଦାର୍ଥ, ପ୍ୟାନ୍, ବଲ୍ ଇତ୍ୟାଦି ଆମ ସମ୍ବଳ ଅଟେ। ଆମର ପ୍ରୟୋଜନ ହିଁ ଗୋଟିଏ ଜିନିଷ ବା ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। କେତେକ ସମ୍ବଳର ଆର୍ଥିକ ମୂଲ୍ୟ ରହିଛି, ଆଉ କେତେକ ସମ୍ବଳର ଆର୍ଥିକ ମୂଲ୍ୟ ନାହିଁ। କେଉଁ କେଉଁ ସମ୍ବଳର ଆର୍ଥିକ ମୂଲ୍ୟ ରହିଛି? ସୁନା, ରୂପା, ତମ୍ବା ଇତ୍ୟାଦି। କେଉଁ କେଉଁ ସମ୍ବଳର ଆର୍ଥିକ ମୂଲ୍ୟ ନାହିଁ? ଯେମିତିକି ମାର ସ୍ନେହ, ଉତ୍ତମ ଚରିତ୍ର, ଗରିବ ସେବା, ସୁନ୍ଦର ଭୂମି ରୂପ ଇତ୍ୟାଦି। ଆଉ ଆମ ଜେଜେମାଙ୍କ ଜଡ଼ିବୁଟି ଔଷଧର ବି ଆର୍ଥିକ ମୂଲ୍ୟ ନାହିଁ। ପିଲାମାନେ, ତମେ ବହି ଖାତା ବାହାର କରିକି, ପେନ୍ ବାହାର କରିକି ନୋଟ କରୁଥିବ ମେନ୍ ଜିନିଷ ଗୁଡାକ, କାରଣ ବହିରେ ତମର ବହୁତ ଗୁଡାଏ ଜିନିଷ ଅଛି। ମୁଁ ମେନ୍ ମେନ୍ ଜିନିଷକୁ ନୋଟ କରିକି ପଢଉଛି। ଉଭୟ ସମ୍ବଳର କିଛି ନା କିଛି ଗୁରୁତ୍ୱ ରହିଛି। ଆର୍ଥିକ ମୂଲ୍ୟ ଥାଉ ବା ନଥାଉ, ଉଭୟ ସମ୍ବଳର କିଛି ନା କିଛି ଗୁରୁତ୍ୱ ରହିଛି। ଉଭୟ ସମ୍ବଳ ଆମ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ପ୍ରୟୋଜନ, ପ୍ରସ୍ତୁତି, ସମୟ, ତିନୋଟା ଜିନିଷ ହିଁ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। ଗୋଟିଏ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ। ଦେଖ, ଆମର ଯେଉଁ ଆର୍ଥିକ ମୂଲ୍ୟ ନାହିଁ ଯେଉଁ ଜିନିଷର, ଯେପରିକି ଜେଜେମାଙ୍କ ଜଡ଼ିବୁଟି, ତାକୁ ବି ଆମେ ସମ୍ବଳରେ ପରିଣତ କରିବା ତାର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରିକି। ଯେପରି ଜେଜେମାଙ୍କ ଜଡ଼ିବୁଟିର କୌଣସି ଆର୍ଥିକ ମୂଲ୍ୟ ନାହିଁ, ଏହାକୁ ଯଦି ଆମେ ବଜାର ଦରରେ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କରିପାରିବା, ତାହା ହିଁ ସମ୍ବଳରେ ପରିଣତ ହେବ। ଏହାକୁ ପ୍ୟାଟେଣ୍ଟ ଯୁକ୍ତ କରିବା। ପ୍ୟାଟେଣ୍ଟ ଯୁକ୍ତ କରିବା। ପ୍ୟାଟେଣ୍ଟ ଯୁକ୍ତ କଣ ପିଲାମାନେ? ଦେଖ, ପ୍ୟାଟେଣ୍ଟ କହିଲେ କୌଣସି ଏକ ଦ୍ରବ୍ୟ ଯାହା ଉଦ୍ଭାବନ ହୋଇଛି, ପରିକଳ୍ପନା ହୋଇଛି, ଏହା ଉପରେ ପୂର୍ଣ୍ଣ ଅଧିକାର ଆଣିବା। ଏହା ଉପରେ ପୂର୍ଣ୍ଣ ଅଧିକାର ଆଣିବା। ପୂର୍ଣ୍ଣ ଅଧିକାର କହିଲେ କଣ ପିଲାମାନେ? ଯେପରି ଜେଜେମାଙ୍କ ଜଡ଼ିବୁଟି ଔଷଧକୁ ଆମେ ଉପଯୁକ୍ତ ବଜାର ଦରରେ ବଜାର ଦର ନିର୍ଦ୍ଧାରଣ କରିପାରିବା। ତାପରେ ସମ୍ବଳର ପ୍ରକାର ଭେଦ, ଡିଫରେଣ୍ଟ ଟାଇପ ଅଫ ରିସୋର୍ସେସ୍। ଆମ ସମ୍ବଳର ତାର ଇଂଲିଶ ଟର୍ମ ହେଉଛି ରିସୋର୍ସେସ୍। ଏହା ତିନି ପ୍ରକାରର। ଏକ ହେଉଛି, ଗୋଟିଏ ହେଲା ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଆଉ ମାନବ ସମ୍ବଳ। ପ୍ରଥମେ ଦେଖ, ପ୍ରାକୃତିକ ସମ୍ବଳ ଆମେ କାହାକୁ କହିବା? କୌଣସି ଏକ ଦ୍ରବ୍ୟ ଯାହା ଉଦ୍ଭାବନ ହୋଇଛି, ଯେଉଁ ସମ୍ବଳ ପ୍ରାକୃତିକ ପରିବେଶରୁ ମିଳିଥାଏ, ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଆମେ ପ୍ରାକୃତିକ ପରିବେଶରୁ ପାଇଥାଉ, ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏହାକୁ ଈଶ୍ୱର ଦତ୍ତ ସମ୍ବଳ ମଧ୍ୟ କୁହାଯାଏ, ଯଥା ବାୟୁ, ଜଳ, ସୂର୍ଯ୍ୟକିରଣ। ଏହି ପ୍ରାକୃତିକ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ଏକରେ ବିକାଶ ଦୃଷ୍ଟି। ବିକାଶ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ପ୍ରକୃତି ସମ୍ବଳ, ଦୁଇ ହେଲା ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତି ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକର, ଭଲ କି ବୁଝ, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣା ପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକର ମାନ ଓ ପରିମାଣ ଜଣା ପଡ଼ିଛି, ତାକୁ ପ୍ରକୃତ ସମ୍ବଳ କୁହାଯାଏ। ରାଇଟ୍ ଡାଉନ୍, ନୋଟ ଟିକେ ଟିକେ ଲେଖୁଥାଅ। ଏହି ସମ୍ବଳକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଏହି ସମ୍ବଳକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଏହାକୁ ଆମେ ବର୍ତ୍ତମାନ ପରିସ୍ଥିତିରେ ବ୍ୟବହାର କରିଥାଉ, ଯେପରିକି କୋଇଲା। ତାପରେ ଆସିବା ପ୍ରଚ୍ଛନ୍ନ ସମ୍ବଳକୁ, ଯେଉଁଗୁଡ଼ିକର ପ୍ରକୃତ ପରିମାଣ ଓ ମାନ ଜଣାପଡ଼ିନାହିଁ। ଦେଖ, ବୁଝ, ଯେଉଁଗୁଡ଼ିକର ପ୍ରକୃତ ପରିମାଣ ଓ ମାନ ଜଣାପଡ଼ିନାହିଁ, ତାକୁ ପ୍ରଚ୍ଛନ୍ନ ସମ୍ବଳ କହିବା। ଆମେ ଏହାକୁ ବର୍ତ୍ତମାନ ପରିସ୍ଥିତିରେ ବ୍ୟବହାର କରିପାରିବା ନାହିଁ, କିନ୍ତୁ ଆମେ ଏହାକୁ ଭବିଷ୍ୟତରେ ବ୍ୟବହାର କରିପାରିବା। ଯେପରିକି 200 ବର୍ଷ ପୂର୍ବେ ଆମର ବେଗଶାଳୀ ପବନ, ତାହା ପ୍ରଚ୍ଛନ୍ନ ସମ୍ବଳ ଭାବରେ ବ୍ୟବହାର କରାଯାଉଥିଲା। କିନ୍ତୁ ସେଇ ପବନକୁ ଆମେ ବିନିଯୋଗ କରିକିରି ମଣିଷ କଣ କରେ? ନିଜର ଜ୍ଞାନ, ବୁଦ୍ଧି, କୌଶଳ ଲଗେଇକି ତାକୁ ବିନିଯୋଗ କରିକିରି ପବନ କଳ ସାହାଯ୍ୟରେ ବ୍ୟବହାର କରିବା ଦ୍ୱାରା ଏହା ପ୍ରକୃତ ସମ୍ବଳ ହେଉଛି। ନେଦରଲ୍ୟାଣ୍ଡ ଏଇ ପବନ କଳକୁ ବ୍ୟବହାର କରି ଶକ୍ତି ବାହାର କରିବାରେ ଗୋଟିଏ ଅଗ୍ରଗାମୀ ଦେଶ। ଆମ ଦେଶର ଗୁଜୁରାଟର ଉପକୂଳ ଅଞ୍ଚଳ ଓ ତାମିଲନାଡୁର ନାଗରକୋଏଲ ଠାରେ ମଧ୍ୟ ଏଇ ପବନ କଳ ଦ୍ୱାରା ଶକ୍ତି ବାହାର କରାଯାଉଛି। ତାପରେ ଦୁଇରେ ହେଲା ପ୍ରାକୃତିକ ସମ୍ବଳର ଦ୍ୱିତୀୟରେ ହେଲା ଉତ୍ପତ୍ତି। ଉତ୍ପତ୍ତି ଦୃଷ୍ଟିରୁ ମଧ୍ୟ ଏହାକୁ ଦୁଇ ଭାଗ କରାଯାଇଛି। ଏକ ହେଲା ଜୈବ ସମ୍ବଳ, ତାପରେ ଅଜୈବ ସମ୍ବଳ। ଜୈବ ସମ୍ବଳ କହିଲେ କଣ ପିଲାମାନେ? ଜୈବ ସମ୍ବଳ କହିଲେ ସଜୀବ ପ୍ରାଣୀ ଆଉ ଉଦ୍ଭିଦ, ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ଜୈବ ସମ୍ବଳ ଅନ୍ତର୍ଭୁକ୍ତ। ଆଉ ଅଜୈବ ସମ୍ବଳ କହିଲେ କଣ? ଏହା ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ। ତାପରେ ତିନିରେ ହେଲା ଭରଣ। ଭରଣ ଦୃଷ୍ଟିରୁ ମଧ୍ୟ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଦୁଇରେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କହିବା? ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାହା ପୁଣି ଭରଣା ହୋଇଯାଏ, ଶୀଘ୍ର ଭରଣା ହୋଇଯାଏ, ପୂରଣ ହୋଇଯାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ଏହା ପୁନର୍ବାର ପୂରଣ ହୋଇଯାଏ। ଏମାନଙ୍କ ମଧ୍ୟରୁ କେତେକ ଅସରନ୍ତି, କେବେ ସରେ ନାହିଁ, ସରିଲେ ମଧ୍ୟ ତାହା ପୁନର୍ବାର ଭରଣ ହୋଇଯାଏ। ଯେପରିକି ସୌର ଶକ୍ତି ଓ ପବନ ଶକ୍ତି, ଯେପରିକି ସୌର ଶକ୍ତି ଓ ପବନ ଶକ୍ତି। ତାପରେ ଆସିଲା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ବ୍ୟବହାର ଦ୍ୱାରା ଶେଷ ହୋଇଯାଏ, ଆମେ ବ୍ୟବହାର କଲେ ତାହା ଶେଷ ହୋଇଯାଏ ଏବଂ ଏହାର ଭରଣା ହେବା ଲାଗି ବର୍ଷ ବର୍ଷ ସମୟ ଲାଗେ, ତାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେପରିକି ଆମର ପେଟ୍ରୋଲିୟମ କୋଇଲା, ଏହା ବ୍ୟବହାର କଲା ପରେ ଶେଷ ହୋଇଯାଏ ଆଉ ପୁଣି ପୂରଣ ହେବା ପାଇଁ ବର୍ଷ ବର୍ଷ ଧରି ସମୟ ଲାଗେ। ତାପରେ ଚାରିରେ ହେଲା ପ୍ରାକୃତିକ ସମ୍ବଳର ଆମର ଯୋଉ ଚାରି ଭାଗରେ ଅଛି, ଚାରିରେ ହେଲା ବଣ୍ଟନ ଦୃଷ୍ଟିରୁ ମଧ୍ୟ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସର୍ବବ୍ୟାପୀ ସମ୍ବଳ ଆଉ ଅନ୍ୟଟି ହେଲା ସ୍ଥାନୀୟ ସମ୍ବଳ। କେତେକ ସମ୍ବଳ, ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ? କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସବୁ ଜାଗାରେ ଆମେ ଏହି ସମ୍ବଳକୁ ପାଇପାରିବା, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଯେପରିକି ଆମେ ଶ୍ୱାସକ୍ରିୟାରେ ନେଉଥିବା ବାୟୁ, ଯେପରିକି ଆମେ ଶ୍ୱାସକ୍ରିୟାରେ ଯେଉଁ ବାୟୁ ଗ୍ରହଣ କରୁଛୁ, ଏହା ସବୁ ଜାଗାରେ ରହିଛି, ଏହା ସର୍ବବ୍ୟାପୀ ସମ୍ବଳର ଉଦାହରଣ। ତାପରେ ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ତାହା ସ୍ଥାନୀୟ ସମ୍ବଳ, ଯେପରିକି ସୁନା, ରୂପା, ତମ୍ବା ଇତ୍ୟାଦି। ତାପରେ ପ୍ରାକୃତିକ ସମ୍ବଳ ଗଲା, ଆଉ ଆମର ଗୋଟିଏ କଣ ଥିଲା? ମାନବକୃତ ସମ୍ବଳ। ମାନବକୃତ ସମ୍ବଳ କାହାକୁ କହିବା? ମଣିଷ। ମଣିଷ ହେଉଛି ପୃଥିବୀର ଶ୍ରେଷ୍ଠ ଜୀବ। ସେ ନିଜର ଜ୍ଞାନ, ବୁଦ୍ଧି, କୌଶଳ ଦ୍ୱାରା ଏହି ପୃଥିବୀରେ ଅନେକ ଜିନିଷ ତିଆରି କରିପାରୁଛି ନାଇଁ? ସେହିପରି ଏଇ ମଣିଷ ନିଜର ଜ୍ଞାନ, ବୁଦ୍ଧି, କୌଶଳ ଖଟେଇକି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିକିରି ସେ କେଉଁ ସମ୍ବଳ ସୃଷ୍ଟି କରିପାରୁଛି, ତାକୁ ମାନବକୃତ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି, ଭଲ କି ବୁଝ, ମଣିଷ ନିଜର ଜ୍ଞାନ, ବୁଦ୍ଧି, କୌଶଳ ଖଟେଇକି ପ୍ରାକୃତିକ ସମ୍ପଦକୁ ବିନିଯୋଗ କରିକିରି ଯେଉଁ ସମ୍ବଳ ତିଆରି କରିପାରୁଛି, ତାକୁ ମାନବକୃତ ସମ୍ବଳ କୁହାଯାଏ। ଯେପରିକି ଆମର ଅଟ୍ଟାଳିକା, କୋଠାଘର, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଉ ସେତୁ, ବିଭିନ୍ନ ପ୍ରକାର ଇତ୍ୟାଦି ଜିନିଷ। ତାପରେ ଆସିଲା ମାନବ ସମ୍ବଳ। ମାନବ ମାନେ ଆମେ ନିଜେ ମଣିଷ, ଆମେ ନିଜେ ହିଁ ଗୋଟିଏ ସମ୍ବଳ, ଆମେ ନିଜେ ନିଜେ ହିଁ ଗୋଟିଏ ଗୋଟିଏ ସମ୍ବଳ। ମାନବ ସମ୍ବଳ କହିଲେ ଆମର ଜନସଂଖ୍ୟା, ଆମ ଲୋକମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମଣିଷ ନିଜର ଶାରୀରିକ ଦକ୍ଷତା, ମାନସିକ ଦକ୍ଷତା ଲଗେଇକି ଯେଉଁ ସମ୍ବଳ ସୃଷ୍ଟି କରେ, ତାହା ହେଉଛି ମାନବ ସମ୍ବଳ। ମାନେ ମାନବ ନିଜେ ହିଁ ଗୋଟିଏ ସମ୍ବଳର ଅନ୍ତର୍ଭୁକ୍ତ, ଶ୍ରେଣୀଭୁକ୍ତ। ତାପରେ ଏଇ ଯେଉଁ ଆମେ ସମ୍ବଳ ବିଷୟରେ ପଢିଲେ, ଏଇ ସବୁକୁ ଆମ ମାନେ ମନୁଷ୍ୟମାନଙ୍କର ଆମର କାମ ହେଉଛି ଆମେ ଏହାକୁ କିପରି ସଂରକ୍ଷଣ କରିପାରିବା। କାରଣ ଯଦି ଆମେ ଏହାର ଠିକ ଭାବରେ ବିନିଯୋଗ କରିପାରିବା ନାହିଁ, ତାହେଲେ ଏସବୁ ଦିନେ ନଷ୍ଟ ହୋଇଯିବ ଓ ଆମ ଭବିଷ୍ୟତ ପିଢ଼ି ବଂଶଧର ମାନେ ଏସବୁକୁ ପାଇବା ପାଇଁ ମାନେ କିଛି ତାଙ୍କର ଅଭାବ ରହିଯିବ, ସେମାନେ ପାଇବାରେ ଅଭାବ ରହିଯିବ ଆଉ ଅନେକ ଅସୁବିଧା ହେବ। ତେଣୁ ଆମେ ଏହାକୁ କିପରି ଭାବରେ ସଂରକ୍ଷଣ କରିପାରିବା, ଏହାର ବ୍ୟବହାରକୁ ଆମେ ଅଯଥା ବ୍ୟବହାରକୁ ହ୍ରାସ କରିପାରିବା, ତାର ସଯତ୍ନ ବିନିଯୋଗ କରିପାରିବା ଏବଂ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା, ଏହା କିପରି ଆମେ ପୂରଣ କରିପାରିବା, ନୂତନ ଭାବରେ କିପରି ସୃଷ୍ଟି କରିପାରିବା, ଏହାକୁ ମାନେ ଯତ୍ନର ସହିତ ଆମେ କିପରି ସଂରକ୍ଷଣ କରିପାରିବା, ରଖିପାରିବା, ଏହାକୁ ସମ୍ବଳ ସଂରକ୍ଷଣ କହିବା। କିପରି କରିପାରିବା? ତାର ବ୍ୟବହାର, ଅଯଥା ବ୍ୟବହାରକୁ ହ୍ରାସ କରିପାରିବା, ତାର ପୁନଃ ଚକ୍ରୀକରଣ ମାନେ ତାକୁ ଆମେ କେମିତି ପୂରଣ କରିପାରିବା, ପୁନଃ ଚକ୍ରୀକରଣ ତଥା ପୁନଃ ବ୍ୟବହାର। ଅଯଥାରେ ଆମେ ଯେମିତି ଆମର ସେ ମଇଳା ସବୁକୁ ଆମେ ପୁନଃ କେତେଟା ଆମର ଜିନିଷକୁ ପୁନଃ ବ୍ୟବହାର ଯୋଗ୍ୟ କରିଥାଉ, ଯେପରି ନଡ଼ିଆ କତା ଏଇସବୁ କରିକି ଆମେ ତାକୁ ପୁଣି ଘର ସଜେଇବା ପାଇଁ ଜିନିଷ ତିଆରି କରିପାରିଥାଉ। ଏହିପରି ଭାବରେ ବିଭିନ୍ନ ସମ୍ବଳକୁ ଆମେ ପୁଣି ବ୍ୟବହାର କରିପାରିବା, ସେଭଳି ଉପାୟ କରିବା ଆଉ ଆମେ ସମ୍ବଳକୁ ସଂରକ୍ଷଣ କରିପାରିବା। ତାପରେ ଆମର ଆସିଲା ସେ ଧାରଣୀୟ ବିକାଶ। ଧାରଣୀୟ ବିକାଶ କହିଲେ କଣ ବୁଝିବା? ଦେଖ, ସମ୍ବଳ ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆମର ଏଇଟା ଅବସ୍ଥା ହେଇଯାଇଛି, ଏଇଟା ଆବଶ୍ୟକ ନା ଆବଶ୍ୟକ ହେବ, ଆବଶ୍ୟକ ପୂରଣ ସହ ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ଆମେ ଆମର ଆବଶ୍ୟକ ଏବେ ବର୍ତ୍ତମାନ ପୂରଣ କରିପାରିବା। ଆଉ ମଧ୍ୟ ଆମେ କାହା ପ୍ରତି ଧ୍ୟାନ ଦେବା? ଆମର ଭବିଷ୍ୟତ ପିଢ଼ି, ଆମର ଭବିଷ୍ୟତ ବଂଶଧର ମାନେ ଯେପରି ଏହା ମାନେ ତାଙ୍କର ଅଭାବ ଯେପରି ନ ରହିବ, ଏଇ ଜିନିଷକୁ ପାଇପାରିବେ ସେମାନେ ସୁବିଧାରେ ସହଜରେ, ତାଙ୍କୁ ସେଇ ଜିନିଷଟା ଅଭାବ ନ ରହିବ, ସେଥିପ୍ରତି ଆମେ ଯତ୍ନବାନ ହେବା। ସେଥିପ୍ରତି ଆମେ ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳ ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆମର ଆବଶ୍ୟକ ପୂରଣ ସହ ପିଢ଼ି ପରେ ପିଢ଼ି ଆମର ଭବିଷ୍ୟତ ବଂଶଧର ମାନେ ଯେପରି ଏଇ ସମ୍ବଳକୁ ଅଭାବ ନ ରହିବେ, ମାନେ ଅଭାବ ଅନୁଭବ ନ କରିବେ, ସେଥିପ୍ରତି ଆମେ ଯତ୍ନବାନ ହେବା। ଯେପରିକି ପିଲାମାନେ ଆମର ଇଲେକ୍ଟ୍ରିକ ବ୍ୟବହାର କରୁଛୁ, ଅଯଥାରେ ଆମେ ଫ୍ୟାନ୍ ଚଲେଇବା ନାହିଁ, ଲାଇଟ୍ ଚଲେଇବା ନାହିଁ, ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା। ପାଣି ମଧ୍ୟ ଅନେକ ସମୟରେ ତମେ ଦେଖିଥିବ, ପାଣି ଟ୍ୟାପ୍ ଛାଡ଼ିକି ପଳେଇ ଯାଉଛନ୍ତି, ପାଣି ଅଯଥାରେ ପଡୁଛି, ଲାଇଟ୍ ଗୁଡାକ ଦିନରେ ବି ଅଯଥାରେ ଜଳୁଛି। ସେ ସବୁକୁ ଆମେ ରୋକିବା, ସେଇ ସବୁକୁ ଅଯଥାରେ ବ୍ୟବହାର କରିବା ନାହିଁ। ତାହେଲେ ନହେଲେ ଆମର ଭବିଷ୍ୟତରେ ଏପରି ହେବ, ପାଣିର ବହୁତ ପ୍ରୋବ୍ଲେମ ହେବ, ଆମେ ତାକୁ ସେ ପାଣି ପିଇବା ପାଇଁ ମଧ୍ୟ ପାଇବା ନାହିଁ। ସେଥିପ୍ରତି ଆମେ ଧ୍ୟାନ ଦେବା। ଏହା ସମ୍ବଳ ବିନିଯୋଗ ଆବଶ୍ୟକତା ଓ ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ବୁଝାଏ। ଏଇ ସମ୍ବଳ ଆମେ ତାର ଆବଶ୍ୟକତା ଅନୁସାରେ ଆମେ ବ୍ୟବହାର କରିବା ଆଉ ଆଗାମୀ ପିଢ଼ି ପାଇଁ ଯେପରି ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ବୁଝାଏ। ତାହେଲେ ପିଲାମାନେ, ଆଜି ସମ୍ବଳରେ ତୁମେ ଜାଣିଲ ସମ୍ବଳ କଣ, ସମ୍ବଳ କାହାକୁ କୁହାଯାଏ। ତାପରେ ଜାଣିଲେ ଆମେ ସମ୍ବଳର ପ୍ରକାରଭେଦ ଆଉ ସମ୍ବଳର ସଂରକ୍ଷଣ ଆଉ ଧାରଣୀୟ ବିକାଶ। ଏଇ ଚାରିଟା ଜିନିଷ ଆମେ ଆଜି ଆଲୋଚନା କଲେ ନାଇଁ। ଆଉ ତୁମର ପରେ ରହିଲା ପ୍ୟାଟେଣ୍ଟ। ପ୍ୟାଟେଣ୍ଟଟା ହେଉଛି କୌଣସି ଜିନିଷ ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା। ପୂର୍ଣ୍ଣ ଅଧିକାର କହିଲେ ଗୋଟିଏ ଜିନିଷର ଆମେ ସବୁ ଜିନିଷର ମାନେ ବଜାର ଦର ନଥାଏ, ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିବା, ବଜାରରେ ତାର ଯେତିକି ମୂଲ୍ୟ ଆମେ ତାକୁ ନିର୍ଦ୍ଧାରଣ କରିବା। ଏଇ ସବୁ ଜିନିଷ ଆମେ ଆଜି କଲେ। ତାପରେ ତୁମର ପ୍ରଶ୍ନ, ପ୍ରକୃତ ସମ୍ବଳ କହିଲେ କଣ ବୁଝ? କିଏ କହିପାରିବ? ପ୍ରକୃତ ସମ୍ବଳ କହିଲେ କଣ ବୁଝ? ଲଗା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ପ୍ରକୃତ ସମ୍ବଳ କହିଲେ କଣ ବୁଝିବା?
ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ।
ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣା ପଡ଼ିଛି, ତାକୁ ପ୍ରକୃତ ସମ୍ବଳ କୁହାଯାଏ। ନେକ୍ସଟ, ମାନବ ସମ୍ବଳ କହିଲେ କଣ ବୁଝ? ମାନବ ସମ୍ବଳ କହିଲେ କଣ ବୁଝ? ହାଇସ୍କୁଲ, କୁହ।
ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିବା ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିଥାଏ, ତାହାକୁ ମାନବ ସମ୍ବଳ କୁହାଯାଏ।
Very good. ମଣିଷ ନିଜ ପାଖରେ ଥିବା ଜ୍ଞାନ, ଦକ୍ଷତା ଓ କାରିଗରୀ କୌଶଳ ଦ୍ୱାରା ପ୍ରକୃତିର ସଦୁପଯୋଗ କରି ଯେଉଁ ନୂତନ ସମ୍ବଳ ସୃଷ୍ଟି କରିପାରେ, ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳର ଶ୍ରେଣୀଭୁକ୍ତ ନାଇଁ, ଆଉ ତାକୁ ମାନବ ସମ୍ବଳ କୁହାଯାଏ। ସର୍ବବ୍ୟାପୀ ସମ୍ବଳ କାହାକୁ କହିବା? ସର୍ବବ୍ୟାପୀ ସମ୍ବଳ କହିଲେ କଣ ବୁଝ? ଦେଖ, କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ନାଇଁ? କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଯଥା ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ, ଯଥା ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ। ନମ୍ବର ହେଲା, ଭୌଗୋଳିକ ଶବ୍ଦରେ ପ୍ରକାଶ କର। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ କଣ କହିବା? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ କଣ କହିବା?
ସମ୍ବଳ।
ସମ୍ବଳ। Very good, sit down. ପ୍ରାକୃତିକ ଖ, ପ୍ରାକୃତିକ ପରିବେଶରୁ ଉପଲବ୍ଧ ହେଉଥିବା ସମ୍ବଳ। ପ୍ରାକୃତିକ ପରିବେଶରୁ ଉପଲବ୍ଧ ହେଉଥିବା ସମ୍ବଳ। ହରିହର ହାଇସ୍କୁଲ। ପ୍ରାକୃତିକ ପରିବେଶରୁ ଉପଲବ୍ଧ ହେଉଥିବା ସମ୍ବଳ।
ପ୍ରାକୃତିକ ସମ୍ବଳ।
Very good, sit down. କ, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା। ଲଗା ହାଇସ୍କୁଲ। କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା। କହିବ?
ମନୁଷ୍ୟ କୃତ୍ରିମ ସମ୍ବଳ।
ଆଉ କିଏ କହିବ? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା। ଆଚ୍ଛା, ଠିକ ଅଛି, ଦେଖିବା।
ପିଲାମାନେ, ପ୍ୟାଟେଣ୍ଟ ନାଇଁ। ଯେଉଁ ସମ୍ବଳର ଆର୍ଥିକ ମୂଲ୍ୟ ନଥାଏ, ଯେପରିକି ଜେଜେମାଙ୍କ ଜଡ଼ିବୁଟି, ମାଙ୍କ ସ୍ନେହ, ଏଇ ସବୁର ଆର୍ଥିକ ମୂଲ୍ୟ ନାହିଁ। କିନ୍ତୁ ଏଠିକୁ ଆମେ କେତେଟା ଜିନିଷକୁ ପ୍ୟାଟେଣ୍ଟ ଯୁକ୍ତ କଲେ ଆମେ ତାର ମାନେ ସମ୍ବଳରେ ସେଟା ପରିଣତ ହୋଇପାରିବ ଆର୍ଥିକ ମୂଲ୍ୟ ଦେଲେ। ଯେପରିକି ଆମ ଜେଜେମାଙ୍କ ଜଡ଼ିବୁଟି ଥିଲା, ତାକୁ ଯଦି ଆମେ ଉପଯୁକ୍ତ ବଜାର ଦର ଗୋଟେ ମାନେ ଫିକ୍ସ କରିକିରି ତାହା ବିକ୍ରି କରିବା କି ବଜାର ଦର ଗୋଟେ କରିପାରିବା ନିର୍ଦ୍ଧାରଣ, ତାହେଲେ ସେଇଟାକୁ ଆମର ପ୍ୟାଟେଣ୍ଟ ଯୁକ୍ତ ହେଲା ବୋଲିକି କହିବା। ମାନେ ସେ ଉପରେ ତାର ଗୋଟେ ଅଧିକାର ରହିବ। ଯେଉଁ ସମ୍ବଳ ଗୁଡ଼ିକୁ ବ୍ୟବହାର କରାଯାଇଛି, ପାରାଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁ ସମ୍ବଳ ଗୁଡ଼ିକୁ ବ୍ୟବହାର କରାଯାଇଛି, ହଁ, ବର୍ତ୍ତମାନ ଆମେ ବ୍ୟବହାର କରୁଛୁ। ଆଚ୍ଛା, ଠିକ ଅଛି, ଦେଖି କୁହ।
ବହି ପତ୍ର ପ୍ରକୃତ।
ହଁ, ସେଗୁଡାକ କଣ କହିବା ଦେଖିବା। ବିକଶିତ ସମ୍ବଳ। ସେ ପ୍ରକୃତ ଗୁଡ। ଯେଉଁ ପ୍ରକୃତ ସମ୍ବଳ ଥିଲା, ତାକୁ ଆମେ ବିକଶିତ ସମ୍ବଳ ବୋଲିକିରି ମଧ୍ୟ କହିବା ନାଇଁ। ଦେଖିନିଅ, ଖାତାରେ ନୋଟ କରିନିଅ। ତାପରେ ତମେ ଏବେ କଣ କରିବ ଦେଖ, କିଛି ଏକ ପଥର ଖଣ୍ଡ ନେବ, ପତ୍ର ନେବ ଆଉ କାଗଜ ଆଉ ଛୋଟ ଡାଳ କିଛି ସଂଗ୍ରହ କରିବ। ଆଉ ଏଇଥିରୁ ଆମେ ଏଇ କି କି ବ୍ୟବହାର କରିପାରିବା ତାର ଗୋଟିଏ ତାଲିକା କରିବ। ପଥର, ଏକ ପଥର ଖଣ୍ଡରୁ ଆମେ କଣ କଣ ତିଆରି କରିପାରିବା କୁହ ତ? ସେ ପଥର ଖଣ୍ଡ ନେଲେ ଆମେ ସେଥିରୁ କଣ କଣ ତିଆରି କରିବା? ପତ୍ର କଣ କଣ ତିଆରି କରିପାରିବା?
ଔଷଧ।
ଭେରି ଗୁଡ। ହଁ, ବହିପତ୍ର,
କାଗଜ।
ଘର ସଜେଇବା ପାଇଁ ଜିନିଷ ନାଇଁ? ଆଉ ତମର ସେ ଠୁଙ୍ଗା ଜିନିଷ ବିକ୍ରି କରୁଥାଉ। ଆଉ ପଢିଥିବ ନା, ଆମେ ସାହିତ୍ୟରେ ପଢିଥିବା ଗୋଟେ ପାଠ। ହଁ, ପତ୍ର, ଶୁଖିଲା ପତ୍ର ବି ଆମ କାମରେ ଆସେ। କୌଣସି ଜିନିଷ ଅଦରକାରୀ ନୁହେଁ।
ଔଷଧ।
ଚାହିଁଲେ ଆମେ ସବୁ ଜଡିବୁଟି। ଭେରି ଗୁଡ। ଏଭଳିଆ ତମେ ଆଣିବ। ଏଇଟା ତମର ହେଲା ଗୃହ କାର୍ଯ୍ୟ। ସବୁ ତମେ ଆଣିକି ତମ ସ୍କୁଲରେ ଟିଚର ମାନଙ୍କୁ ଦେଖେଇବ। ଏଇ ଜିନିଷରୁ ତମେ କଣ କଣ ତିଆରି କରିଛ, ତାହା ଆଣିକି ତମେ ଟିଚର ମାନଙ୍କୁ ଦେଖେଇବ ଆଉ ସ୍କୁଲରେ ସେଟା ସାଇତି କରିକି ରଖିବ। ଓକେ, thank you ପିଲାମାନେ।
Thank you, ma'am. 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 Thank you, ma'am.